ସରଗରମ ହେବାକୁ ଲାଗିଛି କୋରେଇ ରାଜନୀତି। ନାମାଙ୍କନର ଆଜି ତୃତୀୟ ଦିନରେ ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବାର ଦେଖିବାକୁ ମିଳିଥିଲା। ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେଡି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ ବିଜେପି ଆଜି ତାର ପ୍ରାର୍ଥୀପତ୍ର ତାଲିକା ପ୍ରକାଶ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରିନାହିଁ। ଆଜି ସୁଦ୍ଧା 40 ଜଣ ସରପଞ୍ଚ ପ୍ରାର୍ଥୀ, 32 ଜଣ ପଞ୍ଚାୟତ ସମିତି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାର ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ବେଳେ ତାରାକୋଟ ପଞ୍ଚାୟତର କୃଷ୍ଣମୋହନ ସାହୁ, କନ୍ତର ପଞ୍ଚାୟତର ସାରଙ୍ଗ ପ୍ରଧାନ, ଗୌରପୁର ପଞ୍ଚାୟତର ମମତା ସାହୁ, ରଣପୁର ପଞ୍ଚାୟତର ସୁକାନ୍ତି ସାହୁ ପ୍ରମୁଖ ପ୍ରାର୍ଥୀମାନେ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ନିଡ଼ାମ୍ବର ଭାବରେ ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।